ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୋ ବ୍ଲଗ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ଯେଉଁ ଫ୍ରେଣ୍ଡ ମାନେ ମୋ ସହିତ ମାନେ ଆଡ଼୍ ହେଇକି ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆମର ସକାଳୁ ନାସ୍ତା ହେଉଛି ଲିଟି ଚୋଖା। ମାନେ ଜାଣିଥିବେ ତ, ଝାଡ଼ଖଣ୍ଡ ବିହାରରେ ବେଶୀ ଲିଟି ଚୋଖା ମାନେ ପସନ୍ଦ କରନ୍ତି। ସବୁବେଳେ ବି ସମସ୍ତେ ଲିଟି ଚୋଖା ଖାଆନ୍ତି। ଆଉ ସେ ବିନା ଲିଟି ଚୋଖା କିଣିକି ଆଣିଛନ୍ତି। ଆଜି ଟେଷ୍ଟ କରିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟେଷ୍ଟ କରୁଛି, ମୁଁ ଖାଇନି କେବେ। ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଲିଟି ଚୋଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲିଟି ଚୋଖା। ବିହାରଙ୍କ ମାନେ ବିହାରୀଙ୍କର ଫେମସ୍। ଖାସ କରି ବିହାର ଲୋକ ବେଶୀ ଆକୁ ମାନେ ଖାଆନ୍ତି। ଆଉ ଝାଡ଼ଖଣ୍ଡରେ, ବିହାରରେ ଇଏ ପୁରା ଫେମସ୍। ଇଏ ହେଉଛି ଲିଟି ଚୋଖା।
ବାବା, ଏଇଟା ମାମା ପକେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସେଇନା ଚୁନା ମାଛ ଧରିକି ଆସିଛନ୍ତି। ମାନେ ଏଇଠି ପାଖରୁ ନଦୀରୁ ମରା ହେଇଛି ଚୁନା ମାଛ। ଦଉଛି ମାଛଟା ଭଲ କି ନ ଧୋଇଲେ ହବନି। ଦୁଇ ତିନି ଥର ଖଣ୍ଡେ ଧୋଇ ଦଉଛି। ଭାରି ଅପରିଷ୍କାର ପାଣି। ଏ ବାଇଆ, ପାଟି କରନି। ହଁ। ମାଛ ତ ଆଇଲା, ପୁଣି ଚିକେନ ଆଇଲା କଣ ପାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଚିକେନ ଆଣିଛନ୍ତି। ତାଙ୍କର ଛୁଟି ଥିବ ମାନେ ସେ ପୁରା ମତେ ପୁରା କାମ କରେଇ କରେଇ ମାରିଦେବେ। ଆଉ ଆଜି ଟିକେ ରୋଷେଇ ଫୋଷେଇ ହବ, ଚୁନା ମାଛ ଭଜା ହବ। ଆଜି ଚୁନା ମାଛ ଭଜା ହବ ଆଉ ଚିକେନ ବି ହବ ଆଉ ଡାଲି କରିବି।
ମାମା, ମତେ।
ଝିଅ କହୁଛି ତାକୁ ଦେଖାଅ।
ମତେ ଦେଖ।
ଫ୍ରେଣ୍ଡସ୍, ଏବେ ଇଏ ଚୁନା ମାଛ ଭାଜୁଛନ୍ତି। ଇଏ ଘରେ ରହିବେ ମାନେ ସବୁ ରୋଷେଇ କହିବେ ଦେ, ମୁଁ କରିଦେବି, ଟିକେ ହେଲ୍ପ କରନ୍ତି। ନାଇଁ କ'ଣ ହସୁନା? ଏମିତି କ'ଣ ହସ ମ? ମାଛ ଭାଜି ସାରିଲେଣି, ଏବେ ଚିକେନ ଆମର କଷା ଚାଲିଛି। ଲୁଣ ପକେଇଛ? ଚିକେନ କଷା ଚାଲିଛି। ତାଙ୍କର ଲୁଣଟା ମନେ ପଡ଼େନି, ସେଥିପାଇଁ କହିଦେଲି ଲୁଣ ପକେଇଛ କି ନାହିଁ। ଘୋଡ଼େଇ ଦିଅ। ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ ଭାତ, ସେ ଖାଇଲେଣି, ଆଉ ଡାଲି, ଚିକେନ କଷା, ଚୁନା ମାଛ ଭଜା। ସେ ଖାଇବା ଷ୍ଟାର୍ଟ କରିଦେଲେଣି। ଏଠି କେତେ ଲଙ୍କା ଆଉ ପିଆଜ ନେଇଛନ୍ତି। ଫ୍ରେଣ୍ଡସ୍, ଆମେ ତ ଖାଇକି ଶୋଇ ପଡ଼ିଥିଲୁ, ଏଇନା ଉଠିଲୁ। ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି, 4ଟା 5ଟା ହେଇଗଲାଣି। ଏଇନା ଉଠିଲୁ। ଉଠିକି ଏଇନା ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ବୁଲାବୁଲି କରିବାକୁ ଇଚ୍ଛା ହେଉନି, ଖରାଦିନ ନା, ବୁଲାବୁଲି କରିବାକୁ ଇଚ୍ଛା ହେଉନି। ଆଉ ଯାଉଛୁ ଏଇନା ଝିଅକୁ ଖୁଆଇଦେବି। 5ଟା ବାଜିଲାଣି, ଯାଉଛି ଝିଅକୁ ଖୁଆଇଦେବି। ଆଉ ଆପଣମାନଙ୍କୁ ତ ରିକ୍ୱେଷ୍ଟ ରହିଛି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ।